ବିଶ୍ୱ ଦରବାରରେ ପୁଣି ଚମକିଲେ ଓଡ଼ିଆ ଝିଅ। ଧାନ ଗବେଷଣା ପୁରସ୍କାର ପାଇଁ ଆମେରିକା ଯିବେ ଓଡ଼ିଆ ଝିଅ ସ୍ୱାତୀ। ବିଶ୍ୱ ଖାଦ୍ୟ ପୁରସ୍କାର ଫାଉଣ୍ଡେସନ ଆଇଓଆ ଆମେରିକା ପକ୍ଷରୁ ବୈଜ୍ଞାନିକମାନଙ୍କୁ ସେମାନଙ୍କ ନୂତନ କିସମ ଗବେଷଣା ପାଇଁ ପୁରସ୍କୃତ କରୁଥିବା ବେଳେ ଏଥିରେ ଓଡ଼ିଆ ଝିଅ ଡକ୍ଟର ସ୍ୱାତୀ ନାୟକ ମନୋନୀତ ହୋଇଛନ୍ତି। ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକ ତଥା ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାର ଡକ୍ଟର ସ୍ୱାତୀ ନାୟକ ଧାନ ଗବେଷଣା ପୁରସ୍କାର ପାଇଁ ଆମେରିକା ଯାଉଛନ୍ତି। 40 ବର୍ଷ ବୟସ ମଧ୍ୟରେ କାର୍ଯ୍ୟରତ ବୈଜ୍ଞାନିକମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ନୂତନ କିସମ ଧାନ ବିହନ ଗବେଷଣା, ପ୍ରଚାର ପ୍ରସାର ଏବଂ ଦୁର୍ଭିକ୍ଷ ଦୂରୀକରଣ ପାଇଁ ତାଙ୍କୁ ଏହି ପୁରସ୍କାର ଆସନ୍ତା ଅକ୍ଟୋବର 20 ତାରିଖରେ ଆମେରିକାରେ ପ୍ରଦାନ କରାଯିବ।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଧନ୍ୟବାଦ। ମୁଁ ଯେଉଁ ଏ ବର୍ଷ Borlaug Field Award 2023 ଜିତିଲି ୱାର୍ଲଡ ଫୁଡ୍ ପ୍ରାଇଜ୍ ଫାଉଣ୍ଡେସନ ତରଫରୁ, ତାର ପ୍ରତିକ୍ରିୟା ହିସାବରେ ଯେଉଁଭଳି ଭାବରେ ମୋତେ ସ୍ନେହ ଆଉ ଶ୍ରଦ୍ଧା ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋତେ ଯେଉଁ ଏଇ ଆୱାର୍ଡ଼ଟି ମିଳିଛି, ସେଇଟା ବେସିକାଲି ଫିଲ୍ଡ ଆପ୍ଲିକେସନ୍ ଆଉ ରିସର୍ଚ୍ଚ ପାଇଁକି, ଯେଉଁଥିରେ କି ଆମେ ବହୁତ ସାରା ଚାଷୀ ଭାଇ ଓ ଭଉଣୀମାନଙ୍କ ସହିତ ଜଡ଼ିତ ହୋଇ ଫିଲ୍ଡ ଉପରେ ବହୁତ ସାରା ଏକ୍ସପେରିମେଣ୍ଟ, ଆମର ଯେଉଁ କେମିତି ବିହନ, ଭିନ୍ନ ଭିନ୍ନ ପ୍ରକାରର ଯେଉଁ ବିହନ, ତାକୁ କମ୍ପେୟାର କରିବା, ବିଭିନ୍ନ ଅନଫାର୍ମ ଟେଷ୍ଟିଂ କରିବା ଆଉ ତାକୁ କେମିତି ଆମର ବିଭିନ୍ନ ଷ୍ଟ୍ରାଟେଜିକ୍ ପାର୍ଟନର ମୋଡ଼ରେ ସେଇଭଳିଆ ବିହନକୁ ପ୍ରସାରିତ କରିବା। ଏସବୁ ବିହନ ଭିତରେ ବହୁତ ଗୁଡ଼ିଏ ଏମିତି ବିହନ ଅଛନ୍ତି ଯେଉଁଗୁଡ଼ାକି ପରିବେଶ ଚାପ ସହିପାରିବ, ଆମର ମରୁଡ଼ି, ବନ୍ୟା ଏଭଳି ଭାବେ ଚାପ ସହିପାରିବ ଏବଂ ସେଥିରେ ଅଧିକ ପୋଷକତା ଥିବ ଏବଂ ତା ସହିତ ଅଳ୍ପ ଦିନିଆ ଧାନର କିସମ, ଯେଉଁଗୁଡ଼ାକି ଆମକୁ ଅଲଗା ଫସଲ ଲଗାଇବା ପାଇଁ ଗୋଟେ ଟାଇମ୍ ପିରିୟଡ଼ ଦେବ।
ତେବେ ଏଭଳି ପୁରସ୍କାର ତାଙ୍କୁ ଖୁସି ଦେଇଥିବା ବେଳେ ତାଙ୍କ ପରିବାର ପାଇଁ ମଧ୍ୟ ଏହା ଖୁସି ଆଣିଦେଇଛି ବୋଲି ତାଙ୍କ ବାପା ମା ଏବଂ ଭଉଣୀ କହିଛନ୍ତି।
ବହୁତ ଖୁସି ଲାଗୁଛି। ସେ ମୋ ସାନ ଭଉଣୀ ଆଉ ଏଇ ଆୱାର୍ଡ଼ଟି ପାଇଲା, ଯେଉଁ ନରମ୍ୟାନ୍ ବୋରଲଗ ଫିଲ୍ଡ ଆୱାର୍ଡ଼ ସେ ପାଇବ, ସେଥିପାଇଁ ସମସ୍ତେ ଆମେ ବହୁତ ଗର୍ବିତ। ଆଉ ସିଏ ବିହନ ଉପରେ ରିସର୍ଚ୍ଚ କରୁଥିଲା, ବିହନ ଉପରେ ରିସର୍ଚ୍ଚ କରୁଛି, ଯେଉଁଟାକି ଯେଉଁ ଆମର କୁହାଯାଏ କ୍ଲାଇମେଟ୍ ରେଜିଲିଏନ୍ସ ବିହନ, ସେଇ ଉପରେ ସେ ରିସର୍ଚ୍ଚ କରୁଥିଲା ଆଉ ସେଇଟାକୁ ସେ ଗ୍ରାଉଣ୍ଡକୁ ଆଣିପାରିଛି। ମାନେ ଯେତେବେଳେ ଆପଣ ଗୋଟେ ଦେଖନ୍ତୁ, ଯେତେବେଳେ ଜଣେ ସାଇଣ୍ଟିଷ୍ଟ ରିସର୍ଚ୍ଚ କରେ, ସେଇଟା ଗୋଟେ ଲାବୋରେଟୋରୀ ଭିତରେ ବି ହେଇପାରେ, ସେଇଟା ଫିଲ୍ଡରେ ବି ହେଇପାରେ, କୌଣସି ବି ଜାଗାରେ ସେଇଟା ହେଇପାରେ। ତେଣୁ ସିଏ ସେଇଟାକୁ ଫିଲ୍ଡକୁ ଆଣିଛି, କମନ୍ ଲୋକଙ୍କ ପାଖକୁ ଆଣିଛି, ଚାଷୀମାନଙ୍କ ପାଖକୁ ଆସିଛି।
କୌଣସି କମ୍ପିଟିସନ୍ ସେ ଯାଏ, ମୁଁ ତା କମ୍ପିଟିସନ୍କୁ ଯାଏନି ଦେଖିବାକୁ, କିନ୍ତୁ ଶୁଣିଲା ବେଳକୁ ସେ ଫାଷ୍ଟ ଆୱାର୍ଡ଼ ଧରିକି ଆସିଥିବ। ମାନେ ସେତେବେଳେ ମୁଁ ଜାଣିଥିଲି ଦିନେ ନା ଦିନେ ପିଲାମାନେ ନିଶ୍ଚିତ ଭାବରେ କିଛି ଗୋଟେ ହେବେ, ଚାଲୁ, ମାନେ ଚେଷ୍ଟା ଚାଲୁ। ମାନେ ସେଇଟା ତ ମୁଁ ବର୍ଣ୍ଣନା କରିପାରିବିନି ଭିତରୁ, ମାନେ ମୁଁ ଯେଉଁ ଭଳିଆ ମୋର ଏତେ ଖୁସି ଲାଗୁଛି। ହଉ, ଭଗବାନ ତାଙ୍କର ସବୁ ମଙ୍ଗଳ କରନ୍ତୁ ବହୁତ।
ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।